ଘରୁ ବାହାରିଥିଲା ଜିଅନ୍ତା ପୁଅ, କିନ୍ତୁ ଆଉ ଫେରି ପାରିଲେନି ଜିଅନ୍ତା ଅବସ୍ଥାରେ। ବାଟରେ ବାଡ଼େଇ ବାଡ଼େଇ ନୃଶଂସ ଭାବେ ପିଟି ଦେଲେ, ପଶୁ ଭଳି ଅତ୍ୟାଚାର କରି ଭିଡ଼ ଭିତରେ ଭିଡ଼ର ହିଂସାର ଶିକାର ହେଲେ ସୌମ୍ୟରଞ୍ଜନ। ଆମ ସହିତ ଅଛନ୍ତି ବାଲିପାଟଣା ବାଲିଅନ୍ତା ଥାନା ସାମ୍ନାରେ ନିଜ ପୁଅର ମୃତଦେହକୁ ନେବା ପାଇଁ ଅଟୋ ଉପରେ ଅଟୋରେ ବସି ରହିଛନ୍ତି ଓ ସୌମ୍ୟରଞ୍ଜନଙ୍କ ମା, ତାଙ୍କ ପ୍ରତିକ୍ରିୟା ନେବା। ମା, ଘରୁ ବାହାରିଥିଲେ କେତେବେଳେ? ମା, କେତେବେଳେ ଘରୁ ବାହାରି?
ମୋର ଧନକୁ ଛାଡ଼ିଲ।
ମା, କଣ କହିବେ ଆପଣ? ଆପଣଙ୍କ ପୁଅକୁ ମା ଯୋଉଭଳି ଭାବରେ ଅତ୍ୟାଚାର କଲେ ଭିଡ଼ ଭିତରେ, ଆପଣଙ୍କୁ ଲାଗୁଥିଲା ଗୋଟେ ପଶୁକୁ ଅତ୍ୟାଚାର କଲା ଭଳି ତାଙ୍କୁ ବାଡେଇଛନ୍ତି?
ମୋ ପୁଅକୁ ସବୁଆଡେ ବାଡେଇଛନ୍ତି। ମୋ ପୁଅକୁ ବାଡିଆ ବାଡି କରିକି ମାରିଛନ୍ତି। ମାନେ ମୋ ପୁଅକୁ ତ ବାଡେଇକି ମାରିଛନ୍ତି, ନିଶା ଖାଇକି କଣ ମାରିଛୁ କହୁଛୁ?
ମା, କଥା ହଉଛି ଯୋଉ ପୁଅଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସୁଛି ଯେ ଦୁଇ ଜଣ ଯୁବତୀଙ୍କୁ ସେ ଅସଦାଚରଣ କଲେ, ମା ହିସାବରେ ଆପଣ କେମିତି ତାକୁ ଗ୍ରହଣ କରୁଛନ୍ତି?
ନା, ନା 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 ନା, ମୋ ପୁଅ ବା ଜିମ୍ ସେଣ୍ଟର ଜିମ୍ ମାଷ୍ଟର, ସିଏ କଣ ଖାଇବ ମଦ?
ନିଶାସକ୍ତ ଅବସ୍ଥାରେ?
ସିଏ ନିଶା ଖାଇବ? ମୁଁ ଟିକେ କିଛି ଶୁଣିବାକୁ ଚାହୁଁନି, କାହିଁକି ନା ମୁଁ ଖାଲି ସବଳ ହେଇକି ଆସିଛି, ମୋ ପୁଅ ପାଇକି ଯୁଦ୍ଧ କରୁଛି। ଆଉ ନହେଲେ ମୋର କିଛି ନ୍ୟାୟ ଦରକାର ଟିକେ ବୋଲି। ମୋର ସବଳ ନାହିଁ, ମୁଁ ପାଦେ ଚାଲି ପାରିଲି ଆରେ ନାହିଁ। ସେ ଝିଅ ବଞ୍ଚିବା ପାଇଁ କି କେତେ ମୋ ନ୍ୟାୟ ପାଇକି ଆଇଛି କହିବାକୁ। ମୁଁ କହିବାକୁ ଆସିଛି, ମୁଁ କହୁଛି, କହିବାକୁ ଆସିଛି, ମୋ ପୁଅ ପାଇଁ କହୁଛି।
ଆଉ କଣ କଲେ?
ସେ ତ ବଞ୍ଚିକି ଅଛି, କେତେ ମିଛ କହିବ ବଞ୍ଚିବା ପାଇଁ କି?
କେତେ ମିଛ? ସେ ଝିଅ ମିଛ କହୁଛି।
ସେ ଝିଅ କେତେ ମିଛ କହିବ? ସେ ତାଙ୍କର କେତେ ସିଏ ଅଇକା ଷ୍ଟ୍ରଙ୍ଗ ତାଙ୍କର, ମୁଁ ଆଉ ଅଛି ଟି? ଆଉ ମୁଁ ଯଦି ମୁଁ ମଲାଣି, ମୋ ପୁଅ ମଲା, ଆମେ ବି ଦି ଜଣ ମଲାଣୁ। ଆମ ପାଇଁ ନ୍ୟାୟ ପୁଲିସ ବାଲା ତ ଦେଖୁଛ, ଏଇ ନ୍ୟାୟ ଦେଲେ। ତମ ମାନଙ୍କ ପାଖେ କାନିପାତି ଭିକ ମାଗୁଛି, ତମ ପାଦ ତଳେ ମୋର ଏତିକି ଅଳି, ମତେ ନ୍ୟାୟ ସତରେ ଦବ।
କଣ ନ୍ୟାୟ ଚାହୁଁଛନ୍ତି ମା? ପୁଅ ତ ଚାଲିଗଲା, ଏବେ କଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି।
ମାନେ ତାଙ୍କୁ ଆକ୍ରମଣ କରିଛନ୍ତି।
ଯୋଉମାନେ ତାକୁ ଆକ୍ରମଣ କରିଛନ୍ତି ସମସ୍ତେ ଫାଶୀ ପାଆନ୍ତୁ, ଇଏ ଆଖି ଦେଖୁ।
ଭିଡ଼ ଭିତରେ ପୁଅକୁ ଅତି ଅମାନବୀୟ ଭାବେ ତାଙ୍କୁ ମାଡ଼ ମାରି ପଶୁ ଭଳି ଅତ୍ୟାଚାର କରି ଗୋଟେ 407 ଟ୍ରକ୍ ଭିତରେ ତାଙ୍କୁ ବାଉଁଶ ଭିତରେ ଲଦି ତାଙ୍କୁ ନିଆଗଲା ହସ୍ପିଟାଲ। କୋଉଠି ନା କୋଉଠି ମାନବାଧିକାର ଉଲ୍ଲଂଘନ ହୋଇଛି ଏବଂ ଯେଉଁଭଳି ଭାବରେ ଗୋଟେ ମଣିଷ ସହିତ ବ୍ୟବହାର କରାଯିବା କଥା ତାହା ଉଲ୍ଲଂଘନ ହେଇଛି। ଏ ତମାମ ଦିଗକୁ ନେଇ ମା ଏବେ ଆକୁଳ ନିବେଦନ କରୁଛନ୍ତି, ପୁଅ ସହ ଘଟିଥିବା ଅତ୍ୟାଚାରର ନ୍ୟାୟ ମିଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।